ଟିକି ଚଢ଼େଇ ତା ଝିଅ ମିକି ସାଙ୍ଗରେ ଘରେ ବସିଥାଏ। ଠିକ୍ ସେତିକି ବେଳେ ଆକାଶରେ ଧୀରେ ଧୀରେ କଳାହାଣ୍ଡିଆ ମେଘ ଢାଙ୍କି ଦିଏ। ପବନ ବି ଦବା ଆରମ୍ଭ କରେ। ଆରେ, ଆକାଶରେ ତ କଳାହାଣ୍ଡିଆ ମେଘ ଢାଙ୍କି ଦେଲାଣି। ଲାଗୁଛି କିଛି ସମୟ ପରେ ବର୍ଷା ହେବ। ଆଉ କିଛି ଦିନ ପରେ ତ ବର୍ଷା ଦିନ ଆରମ୍ଭ ହେଇଯିବ। ଘରେ ତ ଦାନା ନାହିଁ। ମୁଁ ଆଉ ଘରେ ବସିପାରିବିନି। ମୋତେ ଜଲ୍ଦି ଯାଇ ଦାନା ଖୋଜିକି ଆଣିବାକୁ ହେବ। ଏମିତି ଭାବି ଟିକି ଚଢ଼େଇ ତା ଛୋଟ ଝିଅ ମିକିକୁ କୁହେ, ମା ମିକି, ଦେଖ, ଆକାଶରେ ଏବେ ବର୍ଷା ଆସିଲାଣି। ତୁ ଘରେ ଥା, ମୁଁ କିଛି ଖାଇବା ଖୋଜି ସାଙ୍ଗେ ସାଙ୍ଗେ ଚାଲି ଆସିବି। ହଉ ମାମା, ଯାଅ, ହେଲେ ମୋ ପାଇଁ ମିଠା ଫଳ ନିଶ୍ଚୟ ଆଣିବ। ଆଉ ମାମା, ଜଲ୍ଦି ଆସିବ। ମୁଁ ଟିକେ ଶୋଉଛି, ଉଠିଲା ବେଳକୁ ଯେମିତି ମୁଁ ତୁମକୁ ଦେଖିବି। ଏମିତି କହି ମିକି ଶୋଇପଡ଼େ। ଟିକି ଚଢ଼େଇ ବାହାର ପଟୁ କବାଟ ଦେଇ ଦାନା ଖୋଜିବାକୁ ଚାଲିଯାଏ। ଏପଟରେ ଗୋଟେ କାଠୁରିଆ ଚଢ଼େଇ ଜଙ୍ଗଲ ସାରା କାଠ ଖୋଜୁଥାଏ।
ଆରେ, ସକାଳୁ ଖୋଜି ଖୋଜି ସଞ୍ଜ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ମୋତେ ଗୋଟିଏ ଗଛ ମିଳିଲାନି। ମୋତେ ଲାଗୁଛି ଆଜି ମୋ ପରିବାର ଉପାସରେ ରହିବେ।
ଏମିତି କହି ସେଇ କାଠୁରିଆ ଚଢ଼େଇଟି ଉଡ଼ି ଉଡ଼ି ଯାଉଥାଏ। ତାର ନଜର ପଡ଼େ ଟିକି ଚଢ଼େଇ କରିଥିବା ଘର ଯୋଉ ଗଛରେ ଥାଏ, ସେଇ ଗଛଟି ଭାରି ଶକ୍ତ ଥାଏ ଆଉ ମଜବୁତ ବି। ସେଇଠି କାଠୁରିଆ ଚଢ଼େଇଟି ରହିଯାଏ।
ଆରେ ବା, ଏତେ ମୋଟା ଗଛ! ଏଇ ଗଛକୁ ଯଦି ମୁଁ ବିକ୍ରି କରିବି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୋତେ ଆଉ କାମ କରିବାକୁ ପଡ଼ିବନି। ମୋର ତ ବହୁତ ଟଙ୍କା ରୋଜଗାର ହେବ।
ଏମିତି କହି କାଠୁରିଆ ଚଢ଼େଇ ସେଇ ଗଛ ପାଖକୁ ଆସେ। ସେ ଦେଖେ ଗଛ ଉପରେ ଗୋଟିଏ ଛୋଟ ଘରଟିଏ ଅଛି।
ଆରେ, ଏଇ ଘରର ତ ବାହାର ପଟୁ କବାଟ ଦିଆ ହେଇଛି। ଲାଗୁଛି ଯୋଉ ଚଢ଼େଇ ବି ଏଠି ଅଛି, ସିଏ ନିଶ୍ଚୟ ବାହାରକୁ ଯାଇଛି। ସେ ଆସିବା ପୂର୍ବରୁ ମୁଁ ଏଇ ଗଛକୁ ହାଣି ଏଠାରୁ ଚାଲିଯିବି।
ଏମିତି କହି ସେଇ କାଠୁରିଆ ଚଢ଼େଇଟି ଗଛକୁ ହାଣିବାକୁ ଲାଗେ। କିଛି ସମୟ ମଧ୍ୟରେ ଗଛଟିକୁ ସେ ହାଣିଦିଏ ଆଉ ଭଲ ଭଲ ଡାଳ ନେଇ ସେଠାରୁ ଚାଲିଯାଏ। ହେଲେ ଘର ଭିତରେ ଶୋଇଥିବା ମିକି ତଳେ ପଡ଼ିଯାଇଥାଏ ଆଉ ତା ଉପରେ କବାଟ ପଡ଼ିଯାଇଥାଏ। ସେ ବାହାରି ପାରୁନଥାଏ। ମାମା, କୁଆଡ଼େ ଗଲ? ମୋତେ ବଞ୍ଚାଅ, ମୁଁ ଏଇ ଘର ତଳେ ରହିଯାଇଛି, ମରିଗଲି। ମାମା, ମୋତେ ଜଲ୍ଦି ବଞ୍ଚାଅ। ଏପଟରେ ଟିକି ଚଢ଼େଇକୁ କିଛି ମକାର ଦାନା ମିଳିସାରିଥାଏ। ସେ ତ ଭାରି ଖୁସି ହେଇଯାଏ। ଗୋଟେ ଗଛ ଉପରେ ଟିକେ ଚଢ଼େଇ ବସିଥାଏ। ମୋତେ ତ କିଛି ମକାର ଦାନା ମିଳିଗଲା, ହେଲେ ମୋ ଝିଅ ମିକି ପାଇଁ ମୋତେ କିଛି ମିଠା ଫଳ ଖୋଜିବାକୁ ହେବ। ଏମିତି କହି ଟିକି ଚଢ଼େଇ ଉଡ଼ିବାକୁ ଲାଗେ। ବହୁତ ଖୋଜିଲା ପରେ ଟିକି ଚଢ଼େଇକୁ କିଛି ମିଠା ଫଳ ମିଳିଯାଏ। ସେ ଭାରି ଖୁସି ହୋଇ ତା ଝିଅ ପାଇଁ ଦୁଇଟି ମିଠା ଫଳ ତୋଳି ନିଏ। ଆଉ କିଛି ଦିନ ପରେ ମୋ ମିକି ବି ଉଡ଼ିବା ଶିଖିଯିବ। ତାପରେ ଆମେ ଦୁଇ ଜଣ ଖାଦ୍ୟ ଖୋଜିବାକୁ ଆସିବୁ। ସତରେ ଭାରି ମଜା ହେବ। ମୁଁ ଏବେ ଜଲ୍ଦି ଏଇ ଦାନାକୁ ନେଇ ଘରକୁ ଯାଏ। ମୋ ମିକି ମୋତେ ଅପେକ୍ଷା କରିଥିବ। ଏମିତି କହି ଟିକି ଚଢ଼େଇ ତା ଘର ଆଡ଼କୁ ଉଡ଼ି ଆସେ। ସେ ଆସି ଦେଖେ ତା ଗଛ ତ ପୁରାପୁରି ତଳେ ଗଳି ପଡ଼ିଛି। ଏମିତି ଦେଖି ଟିକି କାନ୍ଦିବା ଆରମ୍ଭ କରିଦିଏ। ଆରେ, ମୋ ଗଛ, ମୋ ଘର, କିଏ ମୋ ଘରକୁ ଭାଙ୍ଗିଦେଲା? ଏତେ ବଡ଼ ସର୍ବନାଶ ମୋର କିଏ କଲା? ଏମିତି ଟିକି କାନ୍ଦୁ କାନ୍ଦୁ ତାର ତା ଝିଅ କଥା ମନେ ପଡ଼ିଗଲା। ଆରେ ମିକି, ଘର ଭିତରେ ତ ମୋ ଝିଅ ମିକି ଶୋଇଥିଲା ଆଉ ମୁଁ ତାକୁ ବାହାର ପଟୁ କବାଟ ଦେଇ ଦେଇଥିଲି। ମୋ ମିକିର କିଛି ଆଉ ହେଇଯାଇନି ତ? ମିକି, ମା ମିକି, ତୁ କୋଉଠି ଅଛୁ? ମିକି, ମତେ ଉତ୍ତର ଦେ ମିକି। ମାମା, ମତେ ବଞ୍ଚାଅ, ମୁଁ ଏଇଠି ଫସି ଯାଇଛି। ମାମା, ମୁଁ ଉଠି ପାରୁନି, ମତେ ଜଲ୍ଦି ବଞ୍ଚାଅ। ତାପରେ ଟିକେ ଚଢ଼େଇ ଜଲ୍ଦି ଜଲ୍ଦି ଯାଏ, କବାଟକୁ ଉଠେଇ ତା ଭିତରୁ ତା ଝିଅ ମିକିକୁ ବାହାର କରି ଆଣେ। ମୋ ମିକି, ମୋ ମିକି ଠିକ୍ ଅଛି। ଭଗବାନ, ତୁମକୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସେତିକି ବେଳେ ଜୋରରେ ପବନ ଦିଏ ଆଉ ବର୍ଷା ଟିକେ ଟିକେ ପକେଇବା ଆରମ୍ଭ କରିଦିଏ।
ଆରେ, ମତେ ଲାଗୁଛି ଏବେ ତ ବର୍ଷା ଆରମ୍ଭ ହେଇଯିବ। ମୋ ଘର ତ ଭାଙ୍ଗି ଯାଇଛି। ଏତେ କମ୍ ସମୟ ଭିତରେ ମୁଁ କେମିତି ଘର ତିଆରି କରିବି? ମୋ ମୁଣ୍ଡ ତ କିଛି କାମ କରୁନି। ଭଗବାନ, ମତେ ଟିକିଏ ସାହାଯ୍ୟ କର। ମାମା, ଚାଲ ଆମେ ଆମ ପଡ଼ୋଶୀମାନଙ୍କୁ ସାହାଯ୍ୟ ମାଗିବା। ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ହଁ ମିକି, ତୁ ଠିକ୍ କହିଛୁ। ପଡ଼ୋଶୀମାନଙ୍କୁ ସାହାଯ୍ୟ ମାଗିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଜୋରରେ ପବନ ବି ଦେଲାଣି। ତୁ ମୋ ପିଠିରେ ବସ୍। ତାପରେ ମିକି ତା ମାମା ପିଠିରେ ବସିଯାଏ। ଟିକି ଚଢ଼େଇ ଉଡ଼ି ଉଡ଼ି ବବଲୁ ପାରାର ଘର ଆଡ଼କୁ ବାହାରି ପଡ଼େ। ହେଲେ ବବଲୁ ପାରା ତ ନିଜ ଜିନିଷପତ୍ର ନେଇ ବାହାରେ ଛିଡ଼ା ହୋଇଥାଏ।
ଆରେ ଟିକି, କଥା କ'ଣ? ଏତେ ଜୋରେ ବର୍ଷା ପବନ ଆସିଲାଣି, ଆଉ ତୁ ଏଠି କ'ଣ କରୁଛୁ?
ବବଲୁ ଭାଇ, କିଏ ଆସି ମୋ ଗଛକୁ ହାଣି ଦେଇଛି ଆଉ ମୋ ଘର ବି ଭାଙ୍ଗି ଦେଇଛି। ବବଲୁ ଭାଇ, ତୁମ ଘରେ ଆମ ମା ଝିଅଙ୍କୁ ଟିକେ ଆଶ୍ରୟ ଦିଅ।
ଟିକି, ମୁଁ ତତେ କ'ଣ ଆଶ୍ରୟ ଦେବି? ମୁଁ ତ ନିଜେ ଆଶ୍ରୟ ନେବା ପାଇଁ ଆରପଟ ଜଙ୍ଗଲକୁ ମୋ ଭାଇ ଘରକୁ ଯାଉଛି। ମୋ ଘରଟା ଭାରି ଦୁର୍ବଳ, କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ସେଇଥିପାଇଁ ମୁଁ ଏଠାରେ ରହୁନି। ତୁ ବି ରହନା, ତୋ ଜୀବନ ପ୍ରତି ବି ବିପଦ ହେଇପାରେ।
ଏମିତି କହି ବବଲୁ ପାରା ଉଡ଼ିଯାଏ। ଟିକି ଚଢ଼େଇ ଉଡ଼ି ଉଡ଼ି ମିଟୁ ଶୁଆ ଘରକୁ ଯାଉଥାଏ। ହେଲେ ମିଟୁ ଶୁଆ ତ ଗୋଟେ ଗଛ ଉପରେ ବସି କାନ୍ଦୁଥାଏ।
ଟିକି, ଏତେ ଜୋରେ ପବନ ହେଲା ଯେ ମୋ ଘର ତ ଭାଙ୍ଗିଗଲା। ମୁଁ କ'ଣ କରିବି କିଛି ଜାଣିପାରୁନି। ଟିକି, ତୋ ଘରେ ମତେ ଟିକେ ଆଶ୍ରୟ ଦେ।
ମିଟୁ ଭାଇ, ତୁମ ଘର ତ ପବନରେ ଭାଙ୍ଗିଗଲା, ହେଲେ ମୋ ଘରକୁ କୋଉ ଦୁଷ୍ଟ ଚଢ଼େଇ ଭାଙ୍ଗି ଦେଇ ଯାଇଛି। ମୁଁ ତ ତୁମ ପାଖକୁ ସାହାଯ୍ୟ ନେବା ପାଇଁ ଆସିଥିଲି। ଜାଣିପାରୁନି ମୁଁ ଏବେ କ'ଣ କରିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଟିକି, ମୁଁ ମୋ ମା ଘରକୁ ଯାଉଛି। ମୋ ମା ଘର ଆରପଟ ଜଙ୍ଗଲରେ।
ଏମିତି କହି ମିଟୁ ଶୁଆ ବି ସେଠାରୁ ଉଡ଼ିଯାଏ। ଟିକି ଚଢ଼େଇ କାନ୍ଦି କାନ୍ଦି ସାନୁ ଆଉ ରାନୁ କାଉର ଘର ପାଖକୁ ଚାଲି ଆସେ ଆଉ ସେମାନଙ୍କୁ ସାହାଯ୍ୟ ମାଗେ।
ଦେଖ ଟିକି, ଆମ ଘର ହଉଛି ଭାରି ଛୋଟ। ତୁ ଆଉ ତୋ ଝିଅ ସେ ଘରେ ରହିଲେ ଆମକୁ ଅସୁବିଧା ହେବ। ଆଉ ତୋ ଝିଅ ରାତି ସାରା ଚୁଁ ଚୁଁ ହେଇ ଆମକୁ ଶୁଆଇ ଦେବନି। ତାଠାରୁ ଭଲ ତୁ ଏଠାରୁ ଚାଲିଯା।
ନାଇଁ ରାନୁ ଆଣ୍ଟି, ମୁଁ ଜମା ହେଲେ ପାଟି କରିବିନି। ସାରା ରାତି ଚୁପ୍ ହେଇ ବସିବି। ଆମକୁ ସାହାଯ୍ୟ କର। ଚୁପ୍ କର ଛୋଟ ଚଢ଼େଇ, ଛୋଟ ହେଇ ବଡ଼ମାନଙ୍କ କଥାରେ କ'ଣ ମୁଣ୍ଡ ପୁରଉଛୁ? ଏମିତି କହି ରାନୁ କାଉ ଘର ଭିତରକୁ ଚାଲିଯାଏ ଆଉ କବାଟ ବନ୍ଦ କରିଦିଏ। ଠିକ୍ ସେତିକି ବେଳେ ବହୁତ ଜୋରରେ ବର୍ଷା ବି ଆରମ୍ଭ ହେଇଯାଏ। ଟିକି ତା ଝିଅକୁ ନେଇ ଉଡ଼ିଯାଏ। ଗୋଟେ ଗଛ ମୂଳେ ତା ଝିଅକୁ ଧରି ବସିଥାଏ। ହେ ଭଗବାନ, ଏତେ ବର୍ଷାରେ ମୁଁ ମୋ ଝିଅ ମିକିକୁ ନେଇ କୁଆଡ଼େ ଯିବି? ଟିକି ଚଢ଼େଇ ବସିଥିବା କିଛି ଦୂରରେ ଥାଏ ଗୋଟିଏ ବାଉଁଶ ବୁଦା। ବାଉଁଶ ବୁଦାଟି ଟିକି ଚଢ଼େଇର ଦୁଃଖକୁ ଦେଖିପାରେ ନା। ସେ ଟିକି ଚଢ଼େଇକୁ କୁହେ,
ଆରେ ଚଢ଼େଇ, ତୁ କାହିଁ କାନ୍ଦୁଛୁ? ମତେ କହ, ମୁଁ ତତେ ସାହାଯ୍ୟ କରିବି।
ବାଉଁଶ ଗଛ, ତୁ ମତେ କ'ଣ ସାହାଯ୍ୟ କରିବୁ? ତୁ ତ ଗୋଟିଏ ଗଛ।
ଦେଖ ଚଢ଼େଇ, ମୁଁ ଗୋଟିଏ ସାଧାରଣ ବାଉଁଶ ଗଛ ନୁହଁ। ମୁଁ ହଉଛି ଯାଦୁଇ ଗୋଲାପି ବାଉଁଶ ଗଛ। ଗୋଟେ ପରୀର ଆଶୀର୍ବାଦ ପାଇ ମୁଁ ଗୋଲାପି ରଙ୍ଗର ହେଇଯାଇଛି। ମୋ ଦେହରେ ଯାଦୁଇ ଶକ୍ତି ଅଛି। ତୁ କହ, ମୁଁ ତତେ ସାହାଯ୍ୟ କରିବି।
ତାପରେ ଟିକି ଚଢ଼େଇ ସେଇ ଗୋଲାପି ବାଉଁଶ ଗଛକୁ ସବୁ କଥା କହିଦିଏ। ଗୋଲାପି ବାଉଁଶ ଗଛଟି ଯାଦୁ କରେ। ଦେଖୁ ଦେଖୁ ସେଇଠି ଗୋଟିଏ ଗୋଲାପି ବାଉଁଶ ଘର ହେଇଯାଏ।
ଟିକି, ତୁ ଏଇ ଗୋଲାପି ବାଉଁଶ ଘରେ ରହ। ତୋର କିଛି ହେଲେ ଅସୁବିଧା ହେବନି।
ବାଉଁଶ ଗଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମେ ଆଜି ଆମକୁ ସାହାଯ୍ୟ କରିନଥାନ୍ତ, କେଜାଣି ଆମ ଅବସ୍ଥା କ'ଣ ହେଇଥାନ୍ତା। ତାପରେ ଟିକି ଚଢ଼େଇ ତା ଝିଅକୁ ନେଇ ସେଇ ଯାଦୁଇ ଗୋଲାପି ବାଉଁଶ ଘର ଭିତରକୁ ଚାଲିଯାଏ। ସତରେ ମିକି, ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଏମିତି କିଛି ଦିନ ପରେ ବର୍ଷା ଦିନ ଚାଲିଯାଏ। ମିକି ଆଉ ଟିକି ସେଇ ଗୋଲାପି ବାଉଁଶ ଘରେ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ ପ୍ରଥମେ କାହାକୁ ସାହାଯ୍ୟ ମାଗିବାକୁ ଯାଇଥିଲା? ଏ ମିଟୁ ଶୁଆକୁ, ବି ବବଲୁ ପାରାକୁ, ସି ରାନୁ କାଉକୁ, ଡି ଚିଲକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।